Good morning. What is object? Object ମାନେ ଅବଜେକ୍ଟ ହେଉଛି କର୍ମ। ଚାଲ ଆଜି ଆଲୋଚନା କରିବା ଅବଜେକ୍ଟ କ'ଣ। ଅବଜେକ୍ଟ ବିଷୟରେ ଆମେ ଆଜି ଡିଟେଲ ଆଲୋଚନା କରିବା। We shall discuss about object in detail. ଦେଖ, ଆମେ ସାଧାରଣତଃ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖିଥାନ୍ତି, ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚର ହେଇଥାଏ, ଯେଉଁ ସିଣ୍ଟାକ୍ସ ହେଇଥାଏ, କ'ଣ ରହିଥାଏ ନା ଆଗେ ରହିଥାଏ ସବଜେକ୍ଟ ରହେ, ତାପରେ ଭର୍ବ ରହେ, ତାପରେ ଅବଜେକ୍ଟ ରହେ। ଆମେ ସାଧାରଣତଃ ସେଣ୍ଟେନ୍ସରେ କ'ଣ ନେଇଥାନ୍ତି? ଆଗେ ନେଇଥାନ୍ତି ସବଜେକ୍ଟ ନେଇଥାନ୍ତି, ତାପରେ ଭର୍ବ ନେଇଥାନ୍ତି, ତାପରେ କ'ଣ ନେଇଥାନ୍ତି ନା ଅବଜେକ୍ଟ ନେଇଥାନ୍ତି। ସବଜେକ୍ଟ କ'ଣ? What is subject? Subject ହେଉଛି a noun or pronoun that does the work. ଯିଏ କାମଟି କରେ, ଯାହା ବିଷୟରେ ଆମେ ବାକ୍ୟରେ ଆମେ କହିଥାନ୍ତି, ତାକୁ ଆମେ ସବଜେକ୍ଟ କହନ୍ତି। ଭର୍ବ ହେଉଛି ସବଜେକ୍ଟ ଯୋଉ କାର୍ଯ୍ୟଟି କରିଥାଏ, that is verb. ଯୋଉ କାର୍ଯ୍ୟଟିକୁ ସୂଚେଇଥାଏ, ଯୋଉ ଆକ୍ସନକୁ ସୂଚେଇଥାଏ ବା ସବଜେକ୍ଟର ଅବସ୍ଥାକୁ ସୂଚେଇଥାଏ, that is the verb. Object କ'ଣ? ସବଜେକ୍ଟ ଯୋଉ ଆକ୍ସନ କରେ, ତାକୁ ଯିଏ ରିସିଭ କରେ, ସିଏ ହେଉଛି ଅବଜେକ୍ଟ। କ୍ଲିୟର? ଭର୍ବର ଆକ୍ସନକୁ ଯିଏ ରିସିଭ କରେ, ଯୋଉ ନାଉନ ବା ପ୍ରୋନାଉନ ଭର୍ବର ଆକ୍ସନକୁ ଯିଏ ରିସିଭ କରେ, that is object. ତାହେଲେ ଫାର୍ଷ୍ଟ ଥିଙ୍ଗ କ'ଣ ନା ଆମେ ପ୍ରଥମେ ସବଜେକ୍ଟ କଥା କହିଲେ। ସବଜେକ୍ଟ କ'ଣ ନା କର୍ତ୍ତା, ଯିଏ କାର୍ଯ୍ୟ ସମ୍ପାଦନ କରେ ବା ଯାହା ବିଷୟରେ ବାକ୍ୟରେ କୁହାଯାଇଥାଏ। ଭର୍ବ କ'ଣ? ସବଜେକ୍ଟ ଯେଉଁ କାର୍ଯ୍ୟଟି କରିଥାଏ ବା ସବଜେକ୍ଟର ଯୋଉ ଆକ୍ସନ କୁ ଯୋଉ ଶବ୍ଦ ସୂଚେଇଥାଏ, ତାକୁ ଆମେ କ୍ରିୟା କହିବା ବା ଭର୍ବ କହିବା। ଅବଜେକ୍ଟ କ'ଣ? ସବଜେକ୍ଟ ଯୋଉ ଆକ୍ସନ କରିଥାଏ, ତାକୁ ଯିଏ ରିସିଭ କରେ, ତାକୁ ଆମେ କହିବା ଅବଜେକ୍ଟ। ଏବଂ ସବୁବେଳେ ମନେ ରଖିଥାଅ, ସବଜେକ୍ଟ ଏବଂ object both are noun phrases. ଇଏ ବି ଗୋଟେ ନାଉନ ଫ୍ରେଜ, ଅବଜେକ୍ଟ ବି ଗୋଟେ ନାଉନ ଫ୍ରେଜ। କିନ୍ତୁ ସବଜେକ୍ଟ ଏବଂ ଅବଜେକ୍ଟ ଦୁଇଟାଙ୍କ ଅଲଗା, ଡିଫରେଣ୍ଟ ଅଟନ୍ତି। Both are different noun. Different ପର୍ସନକୁ ବୁଝାନ୍ତି ବା ଡିଫରେଣ୍ଟ ଥିଙ୍ଗସକୁ ବୁଝାନ୍ତି। ସେମ୍ ଥିଙ୍ଗସ ବା ସେମ୍ ପର୍ସନକୁ ବୁଝାନ୍ତି ନାହିଁ। ଆକୁ ଆମକୁ ଭଲ ଭାବରେ ବୁଝିବାକୁ ପଡିବ। ତାହେଲେ ବାକ୍ୟରେ ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଛି, ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ, ଏଠି ହଉଛି ଆମେ ଅବଜେକ୍ଟ ହିଁ ଆମେ ୟାକୁ ଅବଜେକ୍ଟ ବା ଓଡ଼ିଆରେ ତାକୁ ଆମେ କର୍ମ ବୋଲି କହିବା। ତେଣୁ ସବଜେକ୍ଟକୁ ଆମେ କ'ଣ କହିବା? ସବଜେକ୍ଟକୁ କର୍ତ୍ତା କହନ୍ତି। ଭର୍ବକୁ କ'ଣ କହନ୍ତି? କ୍ରିୟା। ଏବଂ ଅବଜେକ୍ଟକୁ କ'ଣ କହନ୍ତି? କର୍ମ କହନ୍ତି। ତାହେଲେ ଆମେ ଯୋଉ ଅବଜେକ୍ଟ ବିଷୟରେ ଆମକୁ ଡିଟେଲ ଆଲୋଚନା କରିବାକୁ ପଡିବ। ତାହେଲେ ଆମେ ଚାଲ କିଛି ଏକ୍ଜାମ୍ପଲ ମାଧ୍ୟମରେ, କିଛି ଏକ୍ଜାମ୍ପଲ ଥ୍ରୁ ଆମେ କ'ଣ କରିବା, ଆମେ ବୁଝିବା ଯେ ଅବଜେକ୍ଟ କ'ଣ। Ram plays football. ଏଠି ରାମ ହଉଛି କର୍ତ୍ତା, କାରଣ ଖେଳିବା କାର୍ଯ୍ୟଟି କିଏ କରୁଛି ନା ରାମ କରୁଛି। ଆଚ୍ଛା, ଯୋଉ କାର୍ଯ୍ୟଟି କରୁଛି, ଯୋଉ ଆକ୍ସନଟି କରୁଛି, ଖେଳିବା ଯୋଉ ଆକ୍ସନଟି, ତାକୁ ରିସିଭ କରୁଛି କି ନା ଫୁଟବଲ ହିଁ ସେ ଆକ୍ସନକୁ ରିସିଭ କରୁଛି। ଯୋଉ ଆକ୍ସନ କରୁଛି କର୍ତ୍ତା, ତାକୁ ରିସିଭ କଲା କିଏ ନା ଫୁଟବଲ। ଦେଖ, Ram plays football. ଏଠି ଭର୍ବ ହଉଛି ପ୍ଲେ, ଖେଳିବା। କାହାକୁ ଖେଳୁଛି ନା ଫୁଟବଲ। ତାହେଲେ ଯୋଉ ଆକ୍ସନ ହଉଛି, ଆକ୍ସନ ଯିଏ କରୁଛି, ରାମ ଯୋଉ ଆକ୍ସନ କରୁଛି ପ୍ଲେ, ତାକୁ କିଏ ରିସିଭ କରୁଛି ନା ଫୁଟବଲ ରିସିଭ କରୁଛି। ତାହେଲେ ପ୍ଲେ ହଉଛି ନା ଫୁଟବଲ ହଉଛି ଅବଜେକ୍ଟ। ତାହେଲେ ଅବଜେକ୍ଟର ଡେଫିନେସନ କଣ ହେଲା? ଯଦି ଆମେ ତାକୁ ଡେଫିନେସନ ଲେଖିବା, ତାର ଅବଜେକ୍ଟର ଡେଫିନେସନ, କାହାକୁ ଆମେ କହିବା ଅବଜେକ୍ଟ ନା a noun or a pronoun, କାରଣ ଅବଜେକ୍ଟ ଗୋଟେ ନାଉନ ହେଇପାରେ କିମ୍ବା ପ୍ରୋନାଉନ ବି ହେଇପାରେ, that receives the action of a verb. ତାହେଲେ ଭର୍ବର ଆକ୍ସନକୁ ଯିଏ ରିସିଭ କରେ, ତାକୁ ଆମେ କଣ କହିବା? ତାକୁ ଆମେ ପ୍ରୋନାଉନ କହିବା ନା ସରି, ଅବଜେକ୍ଟ କହିବା। ତାହେଲେ ଆଉ ଗୋଟିଏ କଥା ଆମେ ୟାକୁ ବୁଝିବା ଜରୁରୀ। ଯୋଉ ଅବଜେକ୍ଟ ରହିଛି, ତାକୁ ଆମେ ବାକ୍ୟରେ ଅବଜେକ୍ଟ କୋଉଟା ଆମେ କିପରି ଜାଣିବା? ଆମେ ତ ବାକ୍ୟରେ ଏଭଳି ବି ଆମେ ତ ଆଲୋଚନା କଲେ ତାର ଡେଫିନେସନ ହିସାବରେ ଯେ ଯିଏ ଆକ୍ସନକୁ ରିସିଭ କରୁଛି, ତାକୁ ଆମେ ଅବଜେକ୍ଟ ବୋଲି କହିବା। କିନ୍ତୁ ବାକ୍ୟରେ ଯଦି ଅବଜେକ୍ଟ ଅଛି, ତାହେଲେ ଆମେ ତାକୁ ଜାଣିବା କିପରି? ନା ଆମେ ଗୋଟିଏ କଥା କରିବା, ଦୁଇଟି କ୍ୱେଶ୍ଚନ କରିବା। କଣ କ୍ୱେଶ୍ଚନ କରିବା? ଗୋଟେ କ୍ୱେଶ୍ଚନ ହେଲା ହ୍ୱାଟ, ଆଉ ଗୋଟେ କ୍ୱେଶ୍ଚନ ହଉଛି ହୁ। କ୍ଲିୟର ହେଇଗଲା? ଆମେ ହ୍ୱାଟ ପ୍ରଶ୍ନ କରିବା କୋଉଥିରେ? ଭର୍ବରେ। ଭର୍ବରେ ଆମେ ଏଇ ଦୁଇଟି କ୍ୱେଶ୍ଚନ କରିବା, what question କରିବା କିମ୍ବା ହୁମ୍ କ୍ୱେଶ୍ଚନ କରିବା।
ଯଦି what question କରିବା, ଯୋଉ ଉତ୍ତରଟା ଆସିବ, ସାଧାରଣତଃ ଦେଖ, ଆମେ ତାକୁ ଡାଇରେକ୍ଟ ଅବଜେକ୍ଟ ବୋଲି କହିବା। ଆଉ ହୁମ୍ କ୍ୱେଶ୍ଚନ କଲେ ଯୋଉ ଆନ୍ସରଟା ଆସିବ, ତାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ କହିବା। ବୁଝିପାରିଲ? What question କଲେ କ'ଣ ଆସିବ? ଆନ୍ସର ଆସିବ ଡାଇରେକ୍ଟ ଅବଜେକ୍ଟ। ହୁମ୍ କ୍ୱେଶ୍ଚନ କଲେ କ'ଣ ଆସିବ? ଇନଡାଇରେକ୍ଟ ଅବଜେକ୍ଟ ଆସିବ। ହ୍ୱାଟଟା କାହା ପାଇଁ ଆମେ କ୍ୱେଶ୍ଚନ କରିଥାନ୍ତି? ସାଧାରଣତଃ ଥିଙ୍ଗସ୍ ପାଇଁ ଆମେ ହ୍ୱାଟର ପ୍ରଶ୍ନ କରିଥାନ୍ତି। କ'ଣ, କାହାକୁ? ଏଇ ଯୋଉ ହୁମ୍ ଅର୍ଥ କ'ଣ? କାହାକୁ। କାହାକୁ ଆମେ କାହିଁକି କ୍ୱେଶ୍ଚନ କରିଥାନ୍ତି? ପର୍ସନ ପାଇଁ କରିଥାନ୍ତି। ତେଣୁ ଯୋଉ ଡାଇରେକ୍ଟ ଅବଜେକ୍ଟଟା ସବୁବେଳେ ପାଇଁ ଗୋଟେ ଥିଙ୍ଗସକୁ ବୁଝାଇବ, ଗୋଟେ ବସ୍ତୁକୁ ବୁଝାଇବ। ଆଉ ଇନଡାଇରେକ୍ଟ ଅବଜେକ୍ଟଟା ସର୍ବଦା କାହାକୁ ସୂଚାଇଥାଏ ନା ପର୍ସନକୁ ସୂଚାଇବ। ବୁଝିପାରିଲେ ତ? ଡାଇରେକ୍ଟ ଅବଜେକ୍ଟ ସର୍ବଦା ଥିଙ୍ଗସକୁ ବୁଝାଇଲା ବେଳେ ଇନଡାଇରେକ୍ଟ ଅବଜେକ୍ଟ ସର୍ବଦା ପର୍ସନକୁ ବୁଝାଇଥାଏ। ଗୋଟେ ବାକ୍ୟରେ ଗୋଟିଏ ଅବଜେକ୍ଟ ରହିପାରେ କିମ୍ବା ଏକରୁ ଅଧିକ ମଧ୍ୟ ଅବଜେକ୍ଟ ଆସିପାରେ। ତେଣୁ ଆମେ ସେତେବେଳେ ଆମକୁ ବୁଝିବାକୁ ପଡିବ ଯେ କୋଉ ଅବଜେକ୍ଟଟା କ'ଣ, କୋଉଟା ଡାଇରେକ୍ଟ ଅବଜେକ୍ଟ ଆଉ କୋଉଟା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଯଦି ଆମେ ଗୋଟେ ସେଣ୍ଟେନ୍ସ ଦେଖିବା, ଯୋଉ ସେଣ୍ଟେନ୍ସରେ ଏକାଧିକ ଅବଜେକ୍ଟ ଥିବ, ଯେପରି ଭାବରେ ଧରି ନିଆଯାଉ, "My father told me a story." ଦେଖ, ଏଠି କର୍ତ୍ତା କିଏ? ଏଠି କର୍ତ୍ତା ହଉଛି ମାଇ ଫାଦର। ଏଠି କର୍ତ୍ତା କିଏ? ଏଠି କର୍ତ୍ତା ହଉଛି ମାଇ ଫାଦର। ମାଇ ଫାଦର ହଉଛି କର୍ତ୍ତା। କାମଟି କିଏ କରୁଛନ୍ତି? ଏଠି କାର୍ଯ୍ୟ କ'ଣ? କହିବା। ଟୋଲ୍ଡ ହେଲା ଭର୍ବ, କହିଲେ, ପାଷ୍ଟ ଟେନ୍ସ ଅଛି। ଏବଂ ଏଇ ଯୋଉ କହିବା କାର୍ଯ୍ୟଟି କିଏ କଲେ? ମାଇ ଫାଦର। ମାଇ ଫାଦର ହଉଛନ୍ତି ସବଜେକ୍ଟ। ଓକେ, କଣ କହିଲେ ନା ଗୋଟିଏ ଗପ କହିଲେ। କାହାକୁ କହିଲେ ନା ମତେ କହିଲେ। ଠିକ ସେ ଦେଖ, ଆମେ ଯେତେବେଳେ what question କରିବା, କଣ କହିଲେ? "What did my father tell?" କଣ ଉତ୍ତର ଆସୁଛି ନା ଏ ଷ୍ଟୋରି, ଗୋଟେ ଗପ। ତେଣୁ ଏ ଷ୍ଟୋରିଟା କଣ? ଏଇଟା ହଉଛି ଗୋଟେ ଅବଜେକ୍ଟ ଏବଂ ଏଟା ହଉଛି ଡାଇରେକ୍ଟ ଅବଜେକ୍ଟ। କ୍ଲିୟର? ଆଚ୍ଛା, "Whom did my father tell a story?" ବାପା କାହାକୁ ଷ୍ଟୋରିଟେ କହିଲେ ନା ମତେ କହିଲେ, ମି। ତାହେଲେ ଦେଖ, ଏଠି ଯେତେବେଳେ ଆମେ ହୁମ୍ କ୍ୱେଶ୍ଚନ କରିବା, କଣ ଉତ୍ତର ଆସୁଛି? ମି। ତାହେଲେ ଇଏ ହଉଛି indirect object. Indirect object clear ହେଇଗଲା? ତାହେଲେ what question କଲେ କଣ ଉତ୍ତର ଆସିବ? ଡାଇରେକ୍ଟ ଅବଜେକ୍ଟ ଆସିବ। ଆଉ ହୁମ୍ କ୍ୱେଶ୍ଚନ କଲେ କଣ ଆସିବ ଆନ୍ସର ନା ଇନଡାଇରେକ୍ଟ ଅବଜେକ୍ଟ ଆସିବ। ତେଣୁ ଆମକୁ ବୁଝିବାକୁ ପଡିବ ଯେ ଯଦି ବାକ୍ୟରେ ଏକରୁ ଅଧିକ ଅବଜେକ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଦୁଇଟି ଅବଜେକ୍ଟ ଥିବ ଯଦି, ତାହେଲେ ଗୋଟିଏ ଡାଇରେକ୍ଟ ଅବଜେକ୍ଟ ହେଇଥାଏ ଆଉ ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ ହେଇଥାଏ। କ୍ଲିୟର ହେଇଗଲା? ତାହେଲେ ଡାଇରେକ୍ଟ ଅବଜେକ୍ଟ କେମିତି ପାଇବା ନା what question କରିବା। ଏବଂ ସାଧାରଣତଃ କ୍ୱେଶ୍ଚନ ନ କରିକି ବି ଆମେ ଜାଣିପାରିବା। ଯୋଉଟା ଥିଙ୍ଗସକୁ ବୁଝାଉଥିବ, ବସ୍ତୁକୁ ବୁଝାଉଥିବ, ତାକୁ ଆମେ ଡାଇରେକ୍ଟ ଅବଜେକ୍ଟ କହିବା ଏବଂ ଯୋଉଟା ପର୍ସନକୁ ବୁଝାଉଥିବ, ଯଦି ବ୍ୟକ୍ତିକୁ ବୁଝାଉଥିବ ଯୋଉଟା, ସେଟା ହଉଛି ଇନଡାଇରେକ୍ଟ ଅବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ ଏଠି କଣ ହେଲା? My father told me ଷ୍ଟୋରିରେ, my father told me ଷ୍ଟୋରିରେ a story ହଉଛି ଡାଇରେକ୍ଟ ଅବଜେକ୍ଟ, ମି ହଉଛି ଇନଡାଇରେକ୍ଟ ଅବଜେକ୍ଟ। ଯଦି ଆମେ ମି ନ ହେଇକି ରାମ ଲେଖିବା, "My father told Ram a story." My father told Ram a story. ମି ଜାଗାରେ ଆମେ ଗୋଟେ ନାଉନ ୟୁଜ କରିପାରିବା, ପ୍ରୋନାଉନ ଜାଗାରେ ରାମ। ତାହେଲେ ଗୋଟେ ଅବଜେକ୍ଟ ନାଉନ ହେଇପାରେ, ପ୍ରୋନାଉନ ବି ହେଇପାରେ। ତାହେଲେ "My father told Ram a story." ତାହେଲେ କାହାକୁ କହିଲେ ବାପା ଗପ? ରାମକୁ କହିଲେ। ତାହେଲେ ରାମ କଣ? ଇନଡାଇରେକ୍ଟ ଅବଜେକ୍ଟ। ଆଉ ଏ ଷ୍ଟୋରି ଏଠି ଆସିବ ଡାଇରେକ୍ଟ ଅବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଯଦି ବାକ୍ୟରେ ଗୋଟେ ଅବଜେକ୍ଟ ଥାଏ, "Ram plays football." ଏଠି କେତେଟା ଅବଜେକ୍ଟ ଅଛି? ଗୋଟେ ଅବଜେକ୍ଟ ଅଛି, ଫୁଟବଲ। ତାହେଲେ ଫୁଟବଲ କଣ ହବ? ଫୁଟବଲ ଏଠି ସର୍ବଦା ଡାଇରେକ୍ଟ ଅବଜେକ୍ଟ ହବ। କଣ ହବ? Direct object. Okay. He loves me. He loves me. Me କଣ ହବ? Direct object. ପର୍ସନକୁ ବୁଝାଉଥିଲେ ବି ଦେଖ, ମି କାହାକୁ ବୁଝାଉଛି? ପର୍ସନକୁ ବୁଝାଉଛି। କିନ୍ତୁ ତା ସତ୍ତ୍ୱେ ବି ମି ଏଠି ଡାଇରେକ୍ଟ ଅବଜେକ୍ଟ। କାହିଁକି ମିଟା ଡାଇରେକ୍ଟ ଅବଜେକ୍ଟ ହବ? କାରଣ ବାକ୍ୟରେ ଗୋଟିଏ ଅବଜେକ୍ଟ ଅଛି। ଯଦି ଗୋଟିଏ ଅବଜେକ୍ଟ ଥିବ, ତାହେଲେ ସେ ହେଉଛି ଡାଇରେକ୍ଟ ଅବଜେକ୍ଟ। ଯଦି ଦୁଇଟା ଅବଜେକ୍ଟ ଥିବ, ତାହେଲେ ଗୋଟିଏ ଡାଇରେକ୍ଟ ଅବଜେକ୍ଟ ହବ ଆଉ ଅନ୍ୟଟି ଇନଡାଇରେକ୍ଟ ଅବଜେକ୍ଟ ହବ। କ୍ଲିୟର? ତାହେଲେ ଏବେ ଆମେ ଦେଖିବା ଯେ ଯୋଉ ଡାଇରେକ୍ଟ ଅବଜେକ୍ଟ ବା ଇନଡାଇରେକ୍ଟ ଅବଜେକ୍ଟ ଆମେ ଲେଖିଥାନ୍ତି, ସାଧାରଣତଃ ସେମାନଙ୍କର ଅର୍ଡର କଣ ହେଇଥାଏ ସେଣ୍ଟେନ୍ସରେ, ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ସେମାନଙ୍କର ଅର୍ଡର କଣ ଥାଏ? ଯେତେବେଳେ ଆମେ ଧରି ନିଆଯାଉ ସେଣ୍ଟେନ୍ସରେ ଆମର ଇଂଲିଶରେ ଯୋଉ ସେଣ୍ଟେନ୍ସ ରହିଛି, ଦେଖ, ଅଲଗା ଅଲଗା ଲାଙ୍ଗୁଏଜରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥାଏ। ଏବଂ ସାଧାରଣତଃ ଆମେ ଇଂଲିଶର, ଯେହେତୁ ଆମେ ଇଂଲିଶ ପଢୁଛନ୍ତି, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ ଯେ ଇଂଲିଶର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ହେଇଥାଏ। ନା, ଇଂଲିଶର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ହେଇଥାଏ? ସାଧାରଣତଃ ଆମେ ଦେଖିବା, ଇଂଲିଶର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଗେ ରହିବ ସବଜେକ୍ଟ, ତାପରେ ରହିବ ଭର୍ବ, ତାପରେ ରହିବ ଅବଜେକ୍ଟ। କ୍ଲିୟର? ତାହେଲେ ଆଗେ କିଏ ଆସିବ? ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ କିଏ ଆସିବ? ସାଧାରଣତଃ ଅବଜେକ୍ଟ ରହିଥାଏ। ତେଣୁ ଯଦି ଆମେ ଦୁଇଟାଙ୍କ ଅବଜେକ୍ଟ ଏକା ସାଙ୍ଗରେ ଆସିଥାଏ, ଯଦି ଗୋଟେ ଅବଜେକ୍ଟ ରହିବ ତ ଏଠି ରହିବ, ସେଟା ଡାଇରେକ୍ଟ ଅବଜେକ୍ଟ ହିଁ ହବ, ସେଟା ପର୍ସନ ହେଇଥାଉ କିମ୍ବା ଥିଙ୍ଗସ୍ ହେଇଥାଉ। କିନ୍ତୁ ଯଦି ଏକରୁ ଅଧିକ ଅବଜେକ୍ଟ ଆସିଥାଏ, ସାଧାରଣତଃ ଆଗେ କ'ଣ ହେଇଥାଏ? ଆଗେ ତ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ। ତାହେଲେ ଆଗେ ଆସିବ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଆସିବ ଡାଇରେକ୍ଟ ଅବଜେକ୍ଟ। ଭଲ ଭାବରେ ମନେ ରଖିଥାଅ, ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ପ୍ରଥମେ ସର୍ବଦା କ'ଣ ଆସିଥାଏ? ଇନଡାଇରେକ୍ଟ ଅବଜେକ୍ଟ ଆସିଥାଏ, ତାପରେ କିଏ ଆସିଥାଏ ନା ଡାଇରେକ୍ଟ ଅବଜେକ୍ଟ ଆସିଥାଏ। ଆକୁ ବୁଝିବାକୁ ପଡିବ। କିନ୍ତୁ ଯଦି ଆମେ ବାକ୍ୟକୁ ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛରେ ରଖିବା, ଏମିତି ବି ଆମେ ଲେଖିପାରିବା। ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛରେ ରଖିପାରିବା। କିନ୍ତୁ ଆମକୁ କିଛିଟା ପରିବର୍ତ୍ତନ କରିବାକୁ ପଡିବ। କ'ଣ ସେ ପରିବର୍ତ୍ତନ ନା ଦେଖ, ଯଦି ଆମେ ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛକୁ ନେବା, ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ କ'ଣ ହବ? ସବଜେକ୍ଟ ତ ରହିବ, ତାପରେ ଭର୍ବ ରହିବ। ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ମଝିରେ, ଡାଇରେକ୍ଟ ଅବଜେକ୍ଟ ମଝିରେ କ'ଣ ହବ? ଦିଟା ଜିନିଷ ଆସିପାରେ। ଗୋଟେ ଟୁ ବ୍ୟବହାର ହବ, ନଚେତ ଫର ର ବ୍ୟବହାର। ଏଇ ଦିଟା ପ୍ରିପୋଜିସନ କ'ଣ କରିବା ଆମେ ଏଠି ବ୍ୟବହାର କରିବା? ଟୁ ବ୍ୟବହାର କରିବା, ଅଦରୱାଇଜ ଫର ବ୍ୟବହାର କରିବା। ତାହେଲେ ଦେଖ, ସେଣ୍ଟେନ୍ସକୁ ଆମେ ଦେଖିକି ବା ଏବଂ କହିବା କିଭଳି ଭାବରେ ଏସବୁ ପରିବର୍ତ୍ତନ ହେଉଛି। ତାହେଲେ ଆମେ ଦୁଇଟା ଏକ୍ଜାମ୍ପଲ ନବା। ପ୍ରଥମେ ଏକ୍ଜାମ୍ପଲ ଧରି ନିଆଯାଉ, ଆମେ କହିବା "My mother told me a story." ତାହେଲେ ଯଦି ଆମେ ଏ ଷ୍ଟୋରିଟା, ଏଠି କ'ଣ ମି ହଉଛି କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ଠିକ ସେ ଲକ୍ଷ୍ୟ କର, ଏ ଷ୍ଟୋରିଟା କ'ଣ ନା ଡାଇରେକ୍ଟ ଅବଜେକ୍ଟ। କାହାକୁ କହିଲେ ନା ମତେ କହିଲେ। ତାହେଲେ ଏ ଷ୍ଟୋରି ହଉଛି ଇନଡାଇରେକ୍ଟ ଅବଜେକ୍ଟ। କ'ଣ କହିଲେ ନା ଏ ଷ୍ଟୋରି କହିଲେ। ତାହେଲେ ଏ ଷ୍ଟୋରିଟା କ'ଣ ହଉଛି ଏଠି? Direct object. ଆମେ କ'ଣ କରିବା ନା ବାକ୍ୟରେ ଥିବା ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିବା, ଇନଡାଇରେକ୍ଟ ଅବଜେକ୍ଟକୁ ତାପରେ ରଖିବା। ତାହେଲେ ସେଣ୍ଟେନ୍ସ କ'ଣ ହବ ନା ମାଇ ମଦର ଟୋଲ୍ଡ ଅଛି, ଭର୍ବ ରହିବ, ଆଗେ ଏ ଷ୍ଟୋରି ଆଗେ ଆସିଲା, a story, my mother told a story। ଏଠି ବ୍ୟବହାର କ'ଣ ହବ? ଟୁ। ଟୁ। ଦେଖ, ଏଠି କ'ଣ ପ୍ରିପୋଜିସନ ଲାଗିଲା? ଟୁ ଲାଗିଲା। କ୍ଲିୟର ହେଇଗଲା? My mother told a story to me. ଠିକ ସେହିପରି ଭାବରେ ଯଦି ଆଉ ଗୋଟେ ସେଣ୍ଟେନ୍ସ ନବା, ଧରି ନିଆଯାଉ my father bought a cycle, bought me a cycle, bought me a cycle. ମୋ ବାପା କଣ କଲେ ନା ସାଇକେଲଟି ଆଣିଲେ। ତ ଯଦି ଆମେ ଏ ସାଇକେଲକୁ ଆଗକୁ ଆଣିବା ଏବଂ ମି କୁ ପଛରେ ରଖିବା, ତାହେଲେ ସେଣ୍ଟେନ୍ସ କଣ ହବ? ମାଇ ଫାଦର ବଟ୍ ରହିଲା ଭର୍ବ, ଆଗେ ଆସିବ a cycle, my father bought a cycle for me. କଣ ହେଇଯିବ? ପ୍ରିପୋଜିସନ ବସିବ ଏଠି ଫର। ଏଠି ପ୍ରିପୋଜିସନ କଣ ଆସିଲା? ଟୁ। ଦେଖ, ଆମେ ସାଧାରଣତଃ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମେ ଦେଖିଥାନ୍ତି, ଇନଡାଇରେକ୍ଟ ଅବଜେକ୍ଟ ଆଗେ ଆସିଥାଏ, ଡାଇରେକ୍ଟ ଅବଜେକ୍ଟ ପରେ ରହିଥାଏ। କିନ୍ତୁ ଆମେ ଯଦି ଚାହିଁବା ନା ଇନଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ନା ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ପଛରେ ରଖିକି ମଧ୍ୟ ଆମେ ବାକ୍ୟ ଲେଖିପାରିବା। ବୁଝିପାରିଲ? ତାହେଲେ ସେଣ୍ଟେନ୍ସରେ ଯୋଉ ଅବଜେକ୍ଟ ଏବଂ ସବଜେକ୍ଟ, ଏ ଦୁଇଟାଙ୍କ ଉଭୟ ସର୍ବଦା ଗୋଟେ ଗୋଟେ ନାଉନ ଫ୍ରେଜ ଅଟନ୍ତି। ନାଉନ ଫ୍ରେଜ ମାନେ ହେଡ ନାଉନ ଆସିପାରେ କିମ୍ବା ଏହା ସହିତ କିଛି ଡିଟରମିନର ବି ହୋଇପାରେ କିମ୍ବା ମଡିଫାୟାର, ପୋଷ୍ଟ ମଡିଫାୟାର ବା ପ୍ରି ମଡିଫାୟାର ମଧ୍ୟ ଏଥିରେ ବ୍ୟବହାର ହେଇପାରନ୍ତି। ଏବଂ ସାଧାରଣତଃ ଆମେ ଦେଖିବା ଯେ ଯେତେ ଗୁଡ଼ିଏ ଆଉ ସେଣ୍ଟେନ୍ସ ରହିଛି, ସବୁ ସେଣ୍ଟେନ୍ସରେ ସବଜେକ୍ଟ ଏବଂ ଅବଜେକ୍ଟ ଉଭୟ ସବଜେକ୍ଟ ମାନେ ଗୋଟେ ନାଉନ ହେଇପାରନ୍ତି କିମ୍ବା ପ୍ରୋନାଉନ ଭାବରେ ମଧ୍ୟ ବ୍ୟବହାର ହେଇପାରନ୍ତି। ତାହେଲେ ଆମେ ଯେତେବେଳେ ସେଣ୍ଟେନ୍ସକୁ ପାସିଭ କରିଥାନ୍ତି, ସେତେବେଳେ ଆମେ ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ପାସିଭ କରିପାରିବା, ଇନଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ମଧ୍ୟ ଆମେ ପାସିଭ କରିପାରିବା। ତାହେଲେ ଆମେ ଯଦି ଦୁଇଟି ସେଣ୍ଟେନ୍ସ ଦେଖିବା ବା ଗୋଟେ ସେଣ୍ଟେନ୍ସ ଦେଖିବା ଏବଂ ସେ ସେଣ୍ଟେନ୍ସକୁ ପାସିଭ କରିବା ପାଇଁ ଚେଷ୍ଟା କରିବା, ଧରି ନିଆଯାଉ ଏଇଠି ଯୋଉ ସେଣ୍ଟେନ୍ସଟି ଅଛି, କଣ ସେ ସେଣ୍ଟେନ୍ସ ଅଛି? My mother told me story. My mother told me story. ଆକୁ ଆମେ କଣ କରିବା? ପାସିଭ କରିବା। ଏଠି ଅବଜେକ୍ଟ କିଏ ଅଛି? ଦେଖ, ଏଠି ମି ଅଛି ଅବଜେକ୍ଟ, ଏ ଷ୍ଟୋରି ବି ଅଛି ଅବଜେକ୍ଟ। ବାକ୍ୟ କୋଉଥିରେ ଅଛି? Simple past.
କୋଉଥିରେ ଅଛି? ସିମ୍ପଲ ପାଷ୍ଟ ଅଛି। ତାହେଲେ ଆମେ ଯଦି ୟାକୁ ପାସିଭ କରିବା, ତାହେଲେ ଯଦି ଆଗେ ଏ ଷ୍ଟୋରିକୁ ଆଣିକି ପାସିଭ କରିବା, ଏ ଷ୍ଟୋରିରୁ ଯଦି ବାକ୍ୟ ଆମେ ଆରମ୍ଭ କରିବା, ଏ ଷ୍ଟୋରି ହେଲେ ସିମ୍ପଲ ପାଷ୍ଟ ଅଛି, ତାହେଲେ ବି ଭର୍ବ ଆସିବ। ଏ ଷ୍ଟୋରି ଯେହେତୁ ଟେନ୍ସ ପାଷ୍ଟ ଅଛି, ବି ଭର୍ବ କଣ ହବ? Was. A story was told, ସେଇ ଟୋଲ୍ଡ ରହିବ। ଏ ଷ୍ଟୋରି ୱାଜ ଟୋଲ୍ଡ, ବୁଝିପାରୁଛ? A story was told to me ହେଇଯିବ by my mother. A story was told to me by my mother. ସେପରି ଯଦି ଆମେ ମି ରୁ ଆଗକୁ ଆରମ୍ଭ କରିବା, ମିଟା ଯେତେବେଳେ ସବଜେକ୍ଟିଭ କେସକୁ ଆସିବ, ସେତେବେଳେ କଣ ହେଇଯିବ? ଆଇ। ତାପରେ ସିମ୍ପଲ ପାଷ୍ଟ କଣ ଅଛି? I was told a story. I was told a story by my mother. Clear ହେଇଗଲା ସେଣ୍ଟେନ୍ସ? ତାହେଲେ story was told to me by my mother ହେଇଗଲା, I was told a story by my mother ହେଇଗଲା। ତାହେଲେ ଏହିପରି ଭାବରେ କଣ କରିଥାନ୍ତି ଆମେ ଡାଇରେକ୍ଟ ସ୍ପିଚ ନା ସରି ଡାଇରେକ୍ଟ ଅବଜେକ୍ଟ ବା ଇନଡାଇରେକ୍ଟ ଅବଜେକ୍ଟ ଥିଲେ ସେଗୁଡ଼ିକୁ ଆମେ ପାସିଭ କରିପାରନ୍ତି। ତାହେଲେ ବୁଝିପାରିଲ? ତାହେଲେ ପିଲେ, ସବୁବେଳେ ପାଇଁ ଗୋଟେ କଥା ମନେ ରଖିଥାଅ, ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ପଢ, ବୁଝ, ତାହେଲେ ଆମେ କିଛି କରିପାରିବା ଇନ୍ ଲାଇଫ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କର, ଲାଇକ୍ ମଧ୍ୟ କର। ଓକେ, ଧନ୍ୟବାଦ।